ସ୍ଲିପର ବସ୍ରେ ବଡ଼ ଖେଳ। ଗୋଟିଏ ବର୍ଥରେ 5ରୁ 7 ଯାତ୍ରୀ। ମନଇଚ୍ଛା ହେଉଛି ଭଡ଼ା ଆଦାୟ। ଭଲ କରି ଦେଖନ୍ତୁ ଏହି ବସ୍ ଟିକେଟକୁ। ହାଇଦ୍ରାବାଦଠାରୁ କଳାହାଣ୍ଡି ସିନାପାଲିର ଦୂରତା 720 କିଲୋମିଟର। ସରକାରୀ ଏସି ଡିଲକ୍ସ ଦରରେ ଭଡ଼ା 1160ରୁ 1200 ଟଙ୍କା ହେବା କଥା। ତେବେ ଏମାନଙ୍କଠାରୁ 1600 ଲେଖାଏଁ ଆଦାୟ ହୋଇଛି। ତାହା ପୁଣି ଗୋଟିଏ ସିଙ୍ଗଲ ବର୍ଥରେ 3 ଜଣ ବସିବାକୁ ବାଧ୍ୟ କରୁଛନ୍ତି ବସ୍ କର୍ମଚାରୀ। ଆଉ ଟିକଟ ପିଛା 300ରୁ 600 ଟଙ୍କା ଅଧିକ ଆଦାୟ କରି ଗୋଟିଏ ସ୍ଲିପର ପିଛା 4ରୁ 7 ହଜାର ଟଙ୍କା ଆଦାୟ କରିଛି ଘରୋଇ ବସ୍।
ଗୋଟେ ସିଟ୍ ଦେଲେ ତିନି ଜଣଙ୍କୁ କେଚାକୁଚି ହେଇକରି ବସିକିରି ଆନୁ ଆଜ୍ଞା, ବହୁତ ଗୁଲଗୁଲାରେ ଆନୁ। 4800 ଟଙ୍କା ନେଲେ।
ଟିକେଟ୍ ବୋଲେ ଆଜ୍ଞା ଗୋଟେ ଜଣକୁ ତିନି ତିନି, ଗୋଟେ ସ୍ଲିପରରେ ତିନି ଚାରି ଜଣକୁ ଏଡ଼୍ କରିଦେଉଛନ୍ତି ଆଜ୍ଞା। ଜଣ ଜଣକୁ ବୋଲେ ହଇରାଣ କଲା ଟାଇପ୍ ହେଉଛି। ଆଉ ଟିକଟ କାଢ଼ିକିନା ବି ଟ୍ରେନ୍ରେ ବହି ଜେନେରାଲରେ ଗଲା ପରା ଯାଉଛନ୍ତି, ସଫର କରୁଛନ୍ତି ମଣିଷ। କ'ଣ ଆଉ ଟ୍ରେନ୍ ବସ୍ରେ କି ଟ୍ରେନ୍ରେ ଆଇଲା ଗୋଟେ ପରା ଏକା ହେଇଯାଉଛି। ଏସି ବସ୍ ବୋଲି ଖାଲି ନାଁଟାକା, ଆଉ କ'ଣ ଆମକୁ କିଛି ତାର ଇଏ ମିଳୁନି ଏସି ବସ୍ରେ ହେଲେ ବି।
ଭଡ଼ା ଏସି ଡିଲକ୍ସ, ସେବା ଅର୍ଡିନାରୀ। କନକ ନ୍ୟୁଜ୍ର ରିଆଲିଟି ଚେକ୍। ହାଇଦ୍ରାବାଦକୁ ଯାତାୟାତ କରୁଥିବା ଏହି ବସ୍ଗୁଡ଼ିକ ଦେଖିବାକୁ ଏସି ଡିଲକ୍ସ ବସ୍ ପରି। ତେବେ ଏସି ଡିଲକ୍ସ ଭଡ଼ା ନେଇ ନନ୍ ଏସି ସେବା ଯୋଗାଉଛନ୍ତି ବସ୍ ମାଲିକ। ଏପରି ଖବର ଜାଣିବା ପରେ ଆମେ ସଙ୍ଗୀତା ନାମକ ଏକ ବସ୍ରେ ରିଆଲିଟି ଚେକ୍ କରିଥିଲୁ।
किधर जा रहे हो तुम लोग?
हैदराबाद।
हाँ?
हैदराबाद।
कितने लोग हो?
पाँच।
ये इसके अंदर कितने लोग बैठे हो?
पाँच आदमी।
पाँच जन। कितना किराया?
950।
कहाँ से?
मलकानगिरी से।
ମାଲକାନଗିରିଠାରୁ ହାଇଦ୍ରାବାଦ ମିୟାପୁର ବସ୍ଷ୍ଟାଣ୍ଡର ଦୂରତା ହେଉଛି 510 କିଲୋମିଟର। ଆଉ ସରକାରୀ ଦରରେ ଏସି ଡିଲକ୍ସ ବସ୍ ଭଡ଼ା 760ରୁ 800 ଟଙ୍କା ହେବା କଥା। ସର୍ବନିମ୍ନ 950 ଟଙ୍କାରୁ 1200 ଟଙ୍କା ଯାଏଁ ଆଦାୟ ହେଉଛି। ତେବେ ସବୁ ଜାଣିଶୁଣି ଚୁପ୍ ବସିଥିବା ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ ସବୁ ଦୋଷ ହାଇଦ୍ରାବାଦ କାଉଣ୍ଟର ଉପରେ ଲଦି ଦେଇଛି।
ଯେଉଁ ଟିକଟ ପ୍ରତି ଅଧିକ ପଇସା ନିଆଯାଉଛି, ଆମର ଓଡ଼ିଶା କିମ୍ବା ଓଡ଼ିଶା କାଉଣ୍ଟରରେ ନେଉନାହାନ୍ତି। କେବଳ ହାଇଦ୍ରାବାଦରେ ଗୋଟେ ସେମାନେ ପ୍ରାଇଭେଟ୍ ହକର ଯାହାକୁ କହନ୍ତି, ହକର ମାନେ ଜନସାଧାରଣ ଯାତ୍ରୀଙ୍କ ଠାରୁ ଅଧିକରୁ ଅଧିକ ଟଙ୍କା ସେମାନେ ଅସୁଲ କରୁଛନ୍ତି ଏବଂ ଆମ ମାଲିକମାନଙ୍କୁ ଯଥା ମାନେ ନ୍ୟାଯ୍ୟ ମୂଲ୍ୟଠାରୁ ମଧ୍ୟ କମ୍ ପଇସା ଦେଉଛନ୍ତି।
କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଦେଇ ପ୍ରତିଦିନ 20ରୁ ଅଧିକ ବସ୍ ମାଲକାନଗିରି ଆରଟିଓ ଅଫିସ ସମ୍ମୁଖ ଦେଇ ଯାତାୟାତ କରୁଛି। ତେବେ ଆରଟିଓ, ପରିବହନ ବିଭାଗ ଓ ପ୍ରଶାସନ ପାଖରେ କିନ୍ତୁ ଏହାର ଖବର ନାହିଁ। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।